କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଦାରୀ ପଞ୍ଚାୟତ ଫୁଲବନ୍ଧ ଗ୍ରାମ ନିକଟସ୍ଥ ଗର୍ଲିମାଳି ପାହାଡ଼ରେ ଜାତୀୟ ସ୍ତରୀୟ ଲୋକମହୋତ୍ସବ ପରବ 2024 ପାଳନ ଉପଲକ୍ଷେ ପର୍ବତାରୋହଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗିର୍ଲିମାଳୀ ଠାରୁ ଦେଓମାଳି ପର୍ଯ୍ୟନ୍ତ ପର୍ବତାରୋହଣ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିକ ୱାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପର୍ବତାରୋହଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାହସିକତା ଓ ପର୍ଯ୍ୟଟନ ପାଇଁ ସହଯୋଗ କରିବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି।
ଆଜି ପରବ ଟ୍ରେକିଂ ଆମେ ପୁଟସିଲ ଟୁ ଦେଓମାଳି ଫୁଟହିଲ୍ସ ପର୍ଯ୍ୟନ୍ତ କୋବ୍ରା ବାଟାଲିୟନ ସାଙ୍ଗରେ ମିଶିକି ଆୟୋଜନ କରିଥିଲୁ। ସେଥିରେ ବହୁତ ସଂଖ୍ୟାରେ ଯୁବକ ଏବଂ ଭେଟରାନ୍ ମାନେ ମଧ୍ୟ ଆସିଥିଲେ, ଯେଉଁମାନେ ବହୁତ ଉତ୍ସାହ ସହ ସେଥିରେ ଯୋଗ ନେଇଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେମିତି ଆଡ଼ଭେଞ୍ଚର ଟୁରିଜମ ମଧ୍ୟ କୋରାପୁଟ ଜିଲ୍ଲାରେ ଭଲ ସ୍କୋପ୍ ରହୁଛି। ଯେମିତି ଆପଣ ପାରାଗ୍ଲାଇଡ଼ିଂ ହଉ ବା ଜିପ୍ ଲାଇନିଂ ହଉ, ଏମିତି ଆଡ଼ଭେଞ୍ଚର ଟୁରିଜମ କ୍ଷେତ୍ରରେ ମଧ୍ୟ ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ। ସୋ ସେଇ ଦିଗରେ ଏ ଯେଉଁ ଟ୍ରେକିଂ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ସେଇଟା ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ।
ସେମାନଙ୍କୁ ପୁରସ୍କୃତ କରାଯିବ ପରବ ମଞ୍ଚରେ?
ସେଥିରେ ଯେଉଁ ୱିନର ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି ଯେତିକି ୱିନର ଥିଲେ ସେମାନଙ୍କୁ ସେଇଠି ହିଁ ଆୱାର୍ଡ଼ ମଧ୍ୟ ଦିଆହେଲା। ଯେଉଁ ୱିନର୍ସ ଆସିଛନ୍ତି ସେମାନଙ୍କୁ ଆମେ ପରବ ମଞ୍ଚରେ ମଧ୍ୟ ପୁରସ୍କୃତ କରିବୁ।
ଆମର ଯେଉଁ ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ହେବାକୁ ଯାଉଛି ଆଗାମୀ ଦିନରେ, ସେଥିପାଇଁ ଗତ ଏକ ମାସ ଧରି ବିଭିନ୍ନ ସ୍ତରରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର କୋବ୍ରା ବାଟାଲିୟନ ତରଫରୁ ଏଠି ମାଉଣ୍ଟେନ୍ ଟ୍ରେକିଂର ଗୋଟେ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏବଂ ଭେଟରାନ୍, କିଛି ଭେଟରାନ୍ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କୁ ଏଇ ପୁଟସିଲ ପର୍ବତରୁ ଦେଓମାଳି ପର୍ବତକୁ ଚଢ଼ିବା ପାଇଁ ଦିଆଯାଇଥିଲା, ଯେଉଁଟାକୁ ସେମାନେ ସଫଳତାର ସହିତ ସମାପ୍ତି କରିଛନ୍ତି। ଏଠି ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ବିପୁଳ ଉତ୍ସାହ ରହିଛି। ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ସେଇଟା ଗୋଟେ ଆମ ପାଇଁ ଗୋଟେ ଭଲ ସଫଳତା ଏବଂ ଆଗାମୀ ଦିନ ପରବରେ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ମୁଁ ଆଶା କରୁଛି।
ପରବ 2024ର ଆଜି ଆମର ଏହି ପ୍ରତିଯୋଗିତା, ଯେଉଁ ପର୍ବତାରୋହଣ ପ୍ରତିଯୋଗିତା ଆମେ କରିଅଛୁ, ତାହାର ଆୟୋଜକ ହେଉଛନ୍ତି କୋବ୍ରା ବାଟାଲିୟନ। ଆଉ ଆମର ଏଇଟା ଗିର୍ଲିମାଳି ପାହାଡ଼ରେ ଆମର ଏଇ ପର୍ବତାରୋହଣ କାର୍ଯ୍ୟକ୍ରମ ହୋଇଅଛି। ଆଉ ତା ଦେହରେ ବିଭିନ୍ନ ସ୍କୁଲ ଆଉ କଲେଜ ମଧ୍ୟରେ ପିଲାମାନେ ଆସିକି ବହୁତ ଆଗ୍ରହ ସହିତ ସକାଳୁ ମାଉଣ୍ଟେନ୍ ଟ୍ରେକିଂ କରିଛନ୍ତି। ଆମେ ତାଙ୍କ ପାଇଁକି କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖିଛୁ। ଆଉ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନେ ଆମର ପରବର ମୁଖ୍ୟ ପରବର ମଞ୍ଚରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ।
ଆଜି କିଏ କିଏ?
ଆମର ମୁଖ୍ୟ ଅତିଥିଙ୍କ ଭିତରେ ଆମର କଲେକ୍ଟର ସାର୍ ଆସିଥିଲେ, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅନ୍ୟ ଅଫିସର ମାନେ ମଧ୍ୟ ଆସିଥିଲେ, ଆଉ ଆମର କୋବ୍ରାଙ୍କର କମାଣ୍ଡାଣ୍ଟ ସାର୍ ବି ଆଜି ମୁଖ୍ୟ ଅତିଥି ରୂପେ ଆସିଥିଲେ। ଏଇଟା ଆଜି ହିଁ ଏଠି ଗୋଟାଏ ଦିନର କାର୍ଯ୍ୟକ୍ରମ, ଯେହେତୁ ସବୁ ସ୍କୁଲ ଆଉ କଲେଜରୁ ଆମେ ପିଲାମାନଙ୍କୁ ଡାକୁ। ଏଇଟା ଓପେନ୍ ଟୁ ଅଲ୍ ଥିଲା। ତିନିଟା କ୍ୟାଟେଗୋରୀ ଥିଲା ତା ଦେହରେ, ମେନ୍, ୱିମେନ୍ ଆଉ ଭେଟେରାନ୍। ଆଉ ଆମେ ଚାହୁଁଛୁ କି ଯେହେତୁ ଆଗାମୀ ଇଏରେ ଆହୁରି ତାକୁ ଭଲ କିନା ଯେମିତି କରିବୁ।
ମୋ ନାଁ ହେଉଛି ଘାସିରାମ ବରା। ମୁଁ ଆସିଥିଲି ପଣସପୁଟରୁ।
କେଉଁ ବ୍ଲକ ଆପଣଙ୍କର?
ମୋର ସିମଲିଗୁଡ଼ା ବ୍ଲକ ସାର୍, ଗୁଣ୍ଡାଉଟ ପଞ୍ଚାୟତ।
କେମିତି ଲାଗିଲା ଆପଣ ଆଜି ଯେଉଁ ମାଉଣ୍ଟେନ୍?
ବହୁତ ଖୁସି ଲାଗିଲା ସାର୍। ପୁଟସିଲ ଆମର ଯେଉଁ ଗୋଟେ ପ୍ଲେସ୍ ଅଛି, ସେଠୁ ଷ୍ଟାର୍ଟ ହେଇଥିଲା ଗୋଟେ 8 କିଲୋମିଟର ହବ ଅପ୍ ଆଣ୍ଡ ଡାଉନଟା।
ପୁରୁଷ ଏବଂ ମହିଳା କାଟେଗୋରୀର ପୁରସ୍କାର ବିତରଣୀ ଶେଷ ହୋଇଛି। ଯେଉଁମାନେ ଭେଟରାନ ସେମାନଙ୍କର ବାକି ଅଛି।
ଆହୁରି 2024 ପରବ ଉପଲକ୍ଷେ ପାର୍ଟିସିପେଟ୍ କରୁଥିଲୁ ଆମେ ମାଉଣ୍ଟେନ୍ ଟ୍ରେକିଂରେ।
ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଏ ମଞ୍ଚରେ ପୁରସ୍କୃତ କରାଯିବ।
ଆପଣ କ'ଣ ପୂର୍ବରୁ କ'ଣ
ପରବ ଆନୁକୂଲ୍ୟରେ ଏହି ପାହାଡ଼ ଚଢ଼ା କାର୍ଯ୍ୟକ୍ରମରେ ଆପଣମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ପୁନର୍ବାର ସେମାନଙ୍କୁ ଏ ମଞ୍ଚରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ସାର୍, ଏଠି ମାଉଣ୍ଟେନ୍ ଟ୍ରେକିଂରେ ନେକ୍ସଟ ଗଲା ବର୍ଷ 2023ରେ ଫାଷ୍ଟ ପୋଜିସନ୍ ଥିଲି, ଏବେ ବି ଫାଷ୍ଟ ପୋଜିସନ୍ ଅଛି।
କେମିତି ଲାଗିଲା ଆପଣଙ୍କୁ?
ସାର୍ ସାର୍।
ଆଗାମୀ ଦିନରେ କ'ଣ ପ୍ରେରଣା ଦେଲା? ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଟ୍ରେକିଂରେ ଭାଗ ନେବା ଏତେ ସହଜ କଥା ନୁହେଁ।
ସାର୍, ଆଗାମୀ ଦିନରେ ତ କିଛି ନହେଲେ ଦେଶ ପାଇଁ କିଛି ଗୋଟେ
ଯେଉଁମାନଙ୍କର ଶାରୀରିକ ଦକ୍ଷତା ଥାଏ, ଯେଉଁମାନଙ୍କର ମନୋବଳ ଥାଏ, ଯେଉଁମାନଙ୍କର ସାମର୍ଥ୍ୟ, ଦକ୍ଷତା, କ୍ଷମତା ଥାଏ, ସେମାନେ କେବଳ ପାହାଡ଼ ଚଢ଼ାରେ ଭାଗ ନେଇପାରନ୍ତି।
ବିଏସ୍ଏଫ୍ ନା କ'ଣ ଗୋଟେ ହେବି ବୋଲି ବହୁତ ଅନୁଭବ କରୁଛି ସାର୍।
ତେଣୁ ଆପଣମାନେ ସମସ୍ତେ
Thank you.
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ଆଇଡିଟିଏ ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକ, ଡିସିଓ ପ୍ରତିସୁଧା ଜେନା, ଡେପୁଟି କମାଣ୍ଡାଣ୍ଟ ୟତେନ୍ଦ୍ର ସିଂଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଅନେକ ଯୁବକ ଯୁବତୀ ଓ ଭେଟରାନମାନେ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପରବ ମଞ୍ଚରେ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ଓ କୋବ୍ରା ବାଟାଲିୟନ ମିଳିତ ସହଯୋଗରେ ପର୍ବତାରୋହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋରାପୁଟରୁ ସୁନାମ ହେନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।